ଘର ଆଗରେ ପଡ଼ିଛି ମହିଳାଙ୍କ ପୋଷାକ ନଥିବା ଦେହ। ମହିଳାଙ୍କ ଦେହରେ ନା ପୋଷାକ ଅଛି ନା ଅନ୍ତଃବସ୍ତ୍ର ଅଛି। ମହିଳାଙ୍କ ଉଲଗ୍ନ ଦେହଟା ଘର ଉପରୁ ସିଧା ତଳେ ପଡ଼ିଯାଇଛି, ଯେଉଁ ମହିଳାଙ୍କର ମୃତ୍ୟୁକୁ ନେଇ ଏବେ ପୁରା ଗାଁରେ ଚହଳ ପଡ଼ିଯାଇଛି। ହଁ ଆଜ୍ଞା, ପଢ଼ିଲା ମହିଳା ଜଣକ ଘର ଆଗରେ ମୁହଁ ମାଡ଼ି ପଡ଼ିଛନ୍ତି। ଦେହରେ ପୋଷାକ ନାହିଁ, ଉଲଗ୍ନ ଦେହଟା ସେମିତି ରାସ୍ତା ଉପରେ ଗଡ଼ିଛି। ଆଉ ଯିଏ ଆସୁଛି ଏ ମହିଳାଙ୍କ କେମିତି ମୃତ୍ୟୁ ହେଲା ତାକୁ ନେଇ ପ୍ରଶ୍ନ ପରେ ପ୍ରଶ୍ନ କରୁଛି। ଦର୍ଶକ ବନ୍ଧୁ, ଏଇ ଘରର ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଚାରି ମହଲା କୋଠା ଉପରୁ କୁଆଡ଼େ ମହିଳାଙ୍କର ଏମିତି ଅବସ୍ଥା ହେଇଛି, ସେ ପୁଣି ତଳେ ପଡ଼ିକି ହେଇଛି। ସକାଳୁ ସକାଳୁ ଗାଁ ସାରା ଲୋକ ଏପଟ ସେପଟ ହେଉଥିଲେ। ହଠାତ୍ ତାରି ଭିତରେ ମହିଳାଙ୍କର ଦେହଟା ଏମିତି ତଳେ ଦୁମକିନି ପଡ଼ିଯାଇଥିଲା। ଆଉ ଦେଖିଲା ବେଳକୁ ମହିଳାଙ୍କର ଦେହରେ ନା ପୋଷାକ ଥିଲା, ନା ପ୍ୟାଣ୍ଟ ଥିଲା, ନା ସାର୍ଟ ଥିଲା, ଏମିତିକି ମହିଳାଙ୍କର ଅନ୍ତଃବସ୍ତ୍ର ମଧ୍ୟ ଗାୟବ ଥିଲା। ଆଉ ଉଲଗ୍ନ ମହିଳା ଜଣକ ରାସ୍ତା ଉପରେ ଏମିତି ମୁହଁ ମାଡ଼ି ତଳେ ପଡ଼ିଯାଇଥିଲେ। ତେବେ ଏହି ମହିଳା ଜଣକ କିଏ? କାହିଁକି ମହିଳା ଜଣକ ଉଲଗ୍ନ ହେଇ ଏହି ଉପରୁ ପଡ଼ିଥିଲେ? କାହିଁକି ମହିଳା ଜଣକ ଏଇଠି ମୃତ୍ୟୁବରଣ କରିଦେଇଥିଲେ? ସେ ନିଜେ ନିଜ ଜୀବନକୁ ହରାଇ ଦେଇଛନ୍ତି ନା ତାଙ୍କୁ କିଏ ମାରି ଫୋପାଡ଼ି ଦେଇଛି? ତାକୁ ନେଇ ବର୍ତ୍ତମାନ ପୁରା ଗାଁରେ ଚହଳ ପରେ ଚହଳ ଖେଳି ଚାଲିଛି। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ପାରାଦୀପ ତାରିଣୀଗଡ଼ାରେ ଘଟିଛି ଏଇଭଳି ଗୋଟିଏ ବଡ଼ ଅଘଟଣ। ମହିଳାଙ୍କ ମୃତ୍ୟୁକୁ ନେଇ ସାରା ଗାଁରେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ମହିଳାଙ୍କ ମୃତଦେହ ପଡ଼ିଥିବା ସ୍ଥାନର ଠିକ୍ ସିଧା କାନ୍ଥରେ ମହିଳା ପିନ୍ଧିଥିବା ସେହି ଡ୍ରେସ୍ଟି ଝୁଲୁଥିବା ମଧ୍ୟ ଜଣାପଡ଼ିଛି, ଯାହାକୁ ନେଇ ମହିଳାଙ୍କ ମୃତ୍ୟୁ ଦୁର୍ଘଟଣା ନା କେହି ହତ୍ୟା କରି ତାକୁ ଛାତରୁ ଠେଲି ଦେଇଛି ନା ନିଜ ଜୀବନକୁ ନିଜେ ହରାଇ ଦେଇଛନ୍ତି, ତାହାକୁ ନେଇ ସନ୍ଦେହ ଘେରରେ ସମସ୍ତେ ଅଛନ୍ତି। ତେବେ ସକାଳୁ ସକାଳୁ ତାରିଣୀଗଡ଼ାରେ ରହିଥିବା ଖୁଣ୍ଟିଆ ନିବାସ ଗ୍ରିଲ୍ ପାଖରେ ଜଣେ ମହିଳାଙ୍କର ଏମିତି ଉଲଗ୍ନ ଦେହଟା ପଡ଼ିଥିବା ଦେଖି ପୋଲିସକୁ ଖବର ଦିଆଯାଇଥିଲା। ଏହା ସହିତ ଘର ମାଲିକଙ୍କୁ ଯୋଗାଯୋଗ କରାଯାଇଥିଲା। ତେବେ ମହିଳାଙ୍କୁ ଘର ମାଲିକ ଜାଣିନଥିବା ବୋଲି ସେ ମଧ୍ୟ କହିଥିଲେ। କିନ୍ତୁ ଯଦି ଘର ମାଲିକ ମହିଳାକୁ ଜାଣିନାହାନ୍ତି, ତାହେଲେ ମହିଳା ଏ ଘର ମାଲିକର ଘର ଉପରକୁ ଗଲେ କେମିତି ଏବଂ ଘର ମାଲିକର ଘର ଉପର ଛାତ ଉପରୁ ତଳେ କେମିତି ପଡ଼ିଲେ, ତାକୁ ନେଇ ମଧ୍ୟ ସବୁଆଡ଼େ ପ୍ରଶ୍ନ ଲାଗି ରହିଛି। ଦେଖିବାକୁ ବାକି ରହିଲା ଏ ଘଟଣା ପରେ ପୋଲିସ ଘଟଣା ତଦନ୍ତ ଆରମ୍ଭ କରୁଥିବା ବେଳେ ଏ ମହିଳାଙ୍କ ମୃତ୍ୟୁ ପଛରେ ସେ କ'ଣ ସତ୍ୟ ରହିଛି ଆଉ ସେ ସତ୍ୟ କେବେ ସାମ୍ନାକୁ ଆସୁଛି।
ନାଁଟା, ମୋ ନାଁ ହେଉଛି ରଞ୍ଜନ ପ୍ରଧାନ, ପାରାଦୀପ ତାରିଣୀଗଡ଼ାରେ ରହୁଛି। ମୁଁ ସକାଳ 6ଟା ବେଳେ ମର୍ଣ୍ଣିଂ ୱାକ୍ କରିବାକୁ ଗଲା ଆସିକି ଚାହା ଜଳଖିଆ ଦୋକାନରେ କଥାବାର୍ତ୍ତା ହେଲେ ଗୋଟେ ଲେଡ଼ିଜ୍ଟା କିଏ ଗଳି ପଡ଼ିଛି। ସେଠୁ ମୁଁ ଯାଇକି ଦେଖିଲି, ଦେଖିକି IIC ସାର୍ଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସାର୍ କହିଲେ ମୁଁ ଖବର ପାଇଲିଣି, ଯାଉଛି। ତାପରେ ଘର ମାଲିକ ସାଙ୍ଗରେ କଥା ହେବାକୁ ଗଲା, ଘର ମାଲିକ ଥାନାକୁ ଯାଇଥିଲେ ହେରି। ସେଠୁ ତାଙ୍କର ଜଣେ ଲେବର ଥିଲା, ଏଇଠି ପଚାରିଲା ପରେ କହିଲେ ଆମ ଲେଡ଼ିଜ୍ଟା ଆମ ବିଲ୍ଡିଂର ନୁହଁ, ବିଲ୍ଡିଂର ନୁହଁ। ଯେତେବେଳେ ସେଠୁ ଯାଇକି ଥାନାରେ କହିଛନ୍ତି, ଥାନା ବାଲା ଆସିଛନ୍ତି, ଏଠି ସବୁ ମିଡ଼ିଆ ଭାଇମାନେ ବି ଆସିଛନ୍ତି। ସବୁ ଲୋକ ଏଠି ପଚାରୁଛନ୍ତି ଯେ ଯିଏ ବି ହେଲେ ଚିହ୍ନି ପାରୁନାହାନ୍ତି ଲେଡ଼ିଜ୍ଟା କିଏ। ଚାରି ତାଲା ଉପରୁ ଗଳିଛି। ସେଇ କଥା ଛାତ ଉପରୁ କେମିତି ଗଲା ସେଇଟା ଘର ମାଲିକ କହିବା କଥା ଯେ ଆମ 4ଟା ବେଳେ ଯେଉଁ କାମବାଲି ଆସିଛି ଖୋଲିଛି, ସେ ଗ୍ରିଲ୍ରେ ଚଢ଼ି ଯାଇଛି, ଗ୍ରିଲ୍ରେ ଚଢ଼ିକି ଛାତ ଉପରୁ ପଳେଇଛି ବୋଲି କହୁଛନ୍ତି। ଏହା ହେଇଛି କଥା। ଆଉ ସେ ବିଲ୍ଡିଂରେ ଅଧା ଡ୍ରେସ୍ ଅଛି, ସିଏ ପୁରା ନଙ୍ଗା ହେଇକି ପଡ଼ିଛନ୍ତି। ଏହା ହେଉଛି କଥା। ଆଉ ପୋଲିସ ତଦନ୍ତ କଲେ, CC camera ଦେଖିଲେ ଜଣାପଡ଼ିବ, ସତଟା ଟୋଟାଲ ବାହାରକୁ ବାହାରିବ। ଆଉ
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odia.